ଦୀର୍ଘ ବର୍ଷରୁ ସମ୍ପୂର୍ଣ୍ଣ ହୋଇପାରୁନାହିଁ ଅଲୁଆଗୁଡା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ର। ଠିକାଦାର ପରେ ଠିକାଦାର ବଦଳି ହେଉଥିବା ବେଳେ କୋଠା ନିର୍ମାଣ କିନ୍ତୁ ସେତିକିରେ ଅଟକି ରହିଛି। ଶିଶୁ ଓ ଗର୍ଭବତୀ ମାଙ୍କୁ ସେବା ଯୋଗାଇବାରେ ବିଫଳ ମାରିଛି ଥୁଆମୂଳ ରାମପୁର ବ୍ଲକ ପ୍ରଶାସନ। ବଣ ପାହାଡ଼ ଅଞ୍ଚଳରେ ସମସ୍ୟା ଉପରେ ସମସ୍ୟା ଲାଗି ରହିଥିବା ବେଳେ ଉନ୍ନତିର ଡିମଡିମି ପିଟୁଛି ଓଡ଼ିଶା ସରକାର।
ଅଙ୍ଗନବାଡ଼ି କର୍ମୀ କନକ ସୁନାନୀ। ତ ଆମର ସେଣ୍ଟର ହେଲା ଆଜ୍ଞା, ବେଶୀ ବର୍ଷ ହେଲା ନା, 4-5 ବର୍ଷ ହେଲା ଆରମ୍ଭ ହେଇକରି ନାଇଁ, କିଛି ବି ନାଇଁ ହେବାର୍। ତ ଆମର ସେଣ୍ଟର ନାଇଁ ଥିବାରୁ ଇମ୍ୟୁନେସନ୍ ଦିନ ଏକା BHND ବି ହେନୁ ଏକା ନିଚେ ମସ୍କାରେ ହେଇଯାଉଛେ। ଇନୁ କିଛି ବି ନାଇଁ ହେବାର୍, ଆମର ଅସୁବିଧା ଥିବାରୁ କିଛି ନାଇଁ ହେବାର୍।
ଏଇଟା ଅଙ୍ଗନବାଡ଼ି ସେଣ୍ଟର କି?
ହଁ, ଏଇଟା ଅଙ୍ଗନବାଡ଼ି ସେଣ୍ଟର ଏକା। ଛାତ ଲେବୁଲ କରି କରି ଛାଡ଼ିଦେଲା, ତାପରେ ଆର୍ ଗୋଟେ ଠିକାଦାର ଆସିଲା, ଆର୍ ସେ ବି ସେଣ୍ଟରିଂ କରି କରି ଏଇଟା ହେଲା ନା 2-3 ମାସ ଚାଲୁଛି।
କେତେ ବର୍ଷ ହେଲା ଏଇଟା ଆରମ୍ଭ କରି କରି କମ୍ପ୍ଲିଟ୍ ନାଇଁ ହେବାର?
ଏଇଟା 2011ରେ ଆସିଲା ସାର୍, ତ 8-9 ବର୍ଷ ହେଇଗଲା ନା, ଏଇଟା କମ୍ପ୍ଲିଟ୍ ନାଇଁ ହେବାର୍।